ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବିଷୟରେ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଏ ଦିନଟି ଏକ ଧାର୍ମିକ ଏବଂ ପବିତ୍ର ଦିନ। ଏ ଦିନରେ ଯିଏ ଯେକୌଣସି କାର୍ଯ୍ୟ କରେ, ତାହା ପରିପୂର୍ଣ୍ଣ ହୋଇଥାଏ। ଯେ ଦାନ, ଧର୍ମ, ତପ, ଜପ ଯାହା ବି କରୁ, ତାହା ଅକ୍ଷୟ ହୋଇଥାଏ। ଯେ ଦାନ କରେ, ତା'ର ଆହୁରି ସମ୍ପତ୍ତି ବଢ଼ିଥାଏ। ଯେ ପୂଜା ଜପ ତପ କରେ, ତା'ର ଆହୁରି ଭକ୍ତିଭାବ ବଢ଼ିଥାଏ। ଏଇ ଦିନର ବହୁତ ବିଶେଷତ୍ୱ ଆମେ ପୁରାଣମାନଙ୍କରୁ ଅନୁସରଣ କରିଛନ୍ତି। ଏହି ଦିନ ଗଙ୍ଗା ପ୍ରଥମେ ସ୍ୱର୍ଗରୁ ପୃଥିବୀକି ଆସିଥିଲେ। ଯେତେବେଳେ କପିଳ ମୁନିଙ୍କ ଅଭିଶାପରେ ସଗର ବଂଶ ଜଳି ଯାଉଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ବଂଶଧର ଭଗୀରଥ କଠୋର ତପସ୍ୟା କରିଥିଲେ ଏବଂ କଠୋର ତପସ୍ୟା କରି ପ୍ରଥମେ ଗଙ୍ଗାଙ୍କୁ ଏଇ ଅକ୍ଷୟ ତୃତୀୟା ଦିନ ସ୍ୱର୍ଗରୁ ପୃଥିବୀକୁ ଆଣିଥିଲେ ଏବଂ ସେମାନଙ୍କ ଦେଇ ଯେଉଁ ଗଙ୍ଗା ଚାଲି ଯାଇଥିଲା, ଗଙ୍ଗା ପାଣିର ସ୍ପର୍ଶରେ ସେମାନେ ସ୍ୱର୍ଗକୁ ଯାଇଥିଲେ ସଗର ବଂଶ। ଏହି ଦିନରେ ମା ଅପର୍ଣ୍ଣା ଦେବୀ ଜନ୍ମଗ୍ରହଣ କରିଥିଲେ, ଯିଏକି ଲକ୍ଷ୍ମୀଙ୍କର ଅଂଶାବତାର। ସେଥିପାଇଁ ଏହି ଦିନରେ ଲକ୍ଷ୍ମୀଙ୍କର ପୂଜା ବି କରାଯାଇଥାଏ। ଏହି ଦିନ ପରଶୁରାମ ଯମଦଗ୍ନିଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ଯେଉଁ ପରଶୁରାମ ବିଷ୍ଣୁଙ୍କର ଅଂଶାବତାର ଥିଲେ, ସେ ଗର୍ବୀ କ୍ଷତ୍ରିୟ ଏବଂ ମାନଙ୍କୁ ବିନାଶ କରିଥିଲେ, ପୃଥିବୀର ଭାରା ନିବାରଣ କରିଥିଲେ, ପୃଥିବୀରେ ଧର୍ମ ସଂସ୍ଥାପନା କରିଥିଲେ। ସେ 37 ଥର ପୃଥିବୀକି ନିକ୍ଷତ୍ରିୟ କରିଥିଲେ। ସେ ପରଶୁରାମ ଚାରି ଯୁଗ ପାଇଁ ଅମର। ସେ ଏବେ ବି କଳିଯୁଗରେ ବି ସେ ଅଛନ୍ତି, ତପସ୍ୟା କରୁଛନ୍ତି। ଏହି ଅକ୍ଷୟ ତୃତୀୟା ଦିନ ବଳଦେବ ରେବତୀଙ୍କୁ ମଧ୍ୟ ବିବାହ କରିଥିଲେ। ରେବତ ରାଜାଙ୍କର ଝିଅ ଥିଲା ରେବତୀ। ସତ୍ୟଯୁଗରେ ରେବତ ରାଜା ଥିଲେ। ତାଙ୍କର ଝିଅ ରେବତୀ ନାମରେ ସୁନ୍ଦରୀ ଝିଅଟେ ଥିଲା। କିନ୍ତୁ ତାର ଲାଗି ଯେଉଁ ଯୋଗ୍ୟ ବରପାତ୍ର ତାଙ୍କର ପିତା ପାଇପାରିନଥିଲେ। ସେ ଥରେ ତାଙ୍କ ଝିଅକୁ ରଥରେ ବସାଇ ବ୍ରହ୍ମାଙ୍କ ପାଖକୁ ଆଣିଲେ ଏବଂ ବ୍ରହ୍ମାଙ୍କୁ ତାଙ୍କର ଜ୍ୱାଇଁ କାହାକୁ କରିବେ ବୋଲି ପରାମର୍ଶ ନେଲେ। ବ୍ରହ୍ମା କହିଲେ, ଦ୍ୱାପର ଯୁଗର ଶେଷ ସମୟରେ ଯେତେବେଳେ ଭଗବାନ ବିଷ୍ଣୁ ନୀଳଧବଳ ରୂପରେ ଜନ୍ମ ନେବେ, ସେତେବେଳେ ତାଙ୍କର ଯେଉଁ ଧବଳ ରୂପ ବଳଦେବ ତୁମର ଝିଅ ରେବତୀକୁ ବିବାହ କରିବେ। ତୁମେ ସେ ପର୍ଯ୍ୟନ୍ତ ଅପେକ୍ଷା କର। ରେବତ ରାଜା ସେ ଅପେକ୍ଷା କଲେ ଏବଂ ଦ୍ୱାପର ଯୁଗରେ ଯେତେବେଳେ ଦ୍ୱାରିକାରେ ବଳଦେବ ଆଉ କୃଷ୍ଣ ଥିଲେ, ସେତେବେଳେ ସେ ତାଙ୍କର ଝିଅ ରେବତୀକି ଆଣି ଏଇ ଅକ୍ଷୟ ତୃତୀୟା ଦିନ ବଳରାମଙ୍କ ସହିତ ବିବାହ କରାଇଥିଲେ। ଏଇ ଅକ୍ଷୟ ତୃତୀୟାରେ କୁବେର ଧନପତି ହୋଇଥିଲା। ବିଶ୍ରବାଙ୍କର ପୁଅ କୁବେର ଯେତେବେଳେ ମହାଦେବଙ୍କୁ କଠୋର ତପସ୍ୟା କରିଥିଲା ଧନପତି ହେବା ପାଇଁ, ସେତେବେଳେ ମହାଦେବ ତାକୁ ପରାମର୍ଶ ଦେଇଥିଲେ, ତୁ ଲକ୍ଷ୍ମୀଙ୍କି ପୂଜା କର। ସିଏ ଲକ୍ଷ୍ମୀଙ୍କି ପୂଜା କରିଥିଲା। ଲକ୍ଷ୍ମୀଙ୍କି ପୂଜା କରି ସେଇ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀଙ୍କ ଠାରୁ ବର ପାଇଥିଲା ଧନପତି ହେବା ପାଇଁ। ଏଇ ଦିନ, ଏଇ ଅକ୍ଷୟ ତୃତୀୟା ଦିନ ମଧ୍ୟ ଆମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ।
ଅନ୍ୟ ଦେବାଦେବୀମାନଙ୍କ ପାଖରେ ମଧ୍ୟ ଚନ୍ଦନ ଯାତ୍ରା ଏଇ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ଏଇ ଅକ୍ଷୟ ତୃତୀୟା ଦିନ ଭକ୍ତ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ। ସେ କି ଯିଏକି ସେ ଓଡ଼ିଶାର ଜଣେ ଭକ୍ତ କବି ନାମରେ ପରିଚିତ। ସେ ଗୀତ ଗୋବିନ୍ଦ ରଚନା କରିଥିଲେ, ଯାହାକି ବର୍ତ୍ତମାନ ଘରେ ଘରେ ପରିଚିତ। ଏହା ଏପରି ଏକ ଦିନ, ଏ ଦିନରେ ବିବାହ, ଗୃହ ପ୍ରବେଶ, ଗୃହ ନିର୍ମାଣ ଏବଂ ବିଭାଘର ବ୍ରତ ପ୍ରଭୃତି ଶୁଭ କାର୍ଯ୍ୟ କରାଯାଇଥାଏ। ଆମେ ଯଦି ବୈଶାଖ ମାହାତ୍ମ୍ୟକୁ ଅନୁସରଣ କରିବା, ଜାଣିବା, ଗୋଟିଏ ଲୋକ ପୁରାଣ ଶାସ୍ତ୍ରରୁ ଜାଣି ଏଇ ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ସେ ଗଙ୍ଗା ସ୍ନାନ କରି ଅନ୍ନ, ପାୟସ, ତରକାରୀ ଲୋକମାନଙ୍କୁ ବାଣ୍ଟେ। ଏହିପରି ସେ ଜୀବନ ସାରା ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଅନ୍ନଦାନ କରେ। ତା'ର ମରିବାର ଅନ୍ତେ ସେ ଲୋକଟି ଏକ ରାଜଚକ୍ରବର୍ତ୍ତୀ ରାଜା ହୋଇ ହେଲା, ଯେଉଁ ରାଜା ଘରେ ଜନ୍ମ ନେଲା ଏବଂ ରାଜଚକ୍ରବର୍ତ୍ତୀ ହେଲା। ଏବଂ ସେ ରାଜା ହେଲା ପରେ ମଧ୍ୟ ସେ ଅକ୍ଷୟ ତୃତୀୟା ଦିନ ସେହିପରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରେ, ଲୋକମାନଙ୍କୁ ଅନ୍ନଦାନ କରେ। ଏଇ ଦିନ ଏତେ ପବିତ୍ର ଦିନ ଯେ ଏ ଦିନରେ ପ୍ରଭାତରୁ ଉଠି ଶୁଦ୍ଧପୂତ ଭାବରେ ଆମେ କଳସ ବସାଇ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ଯଦି ଆମ କାର୍ଯ୍ୟ ଆରମ୍ଭ କରିବା ଏବଂ ସାତ୍ତ୍ୱିକ ଆହାର କରିବା, ତାହେଲେ ଆମର ଧନ ଜନ ଗୋପଲକ୍ଷ୍ମୀରେ ଅଭାବ ରହିବ ନାହିଁ। ଆଜି ରହୁଛି, ନମସ୍କାର।